ବହୁଦିନ ପରେ ସାଲେପୁର ଛାତିଆ ରାସ୍ତାର ହେବ ସଂପ୍ରସାର। ଏହି ରାସ୍ତାଟି ମାହାଙ୍ଗାର ମୁଖ୍ୟ ରାସ୍ତା ହୋଇଥିବା ବେଳେ ସାଲେପୁର ଛାତିଆକୁ ସଂଯୋଗ କରିବାର ଏକମାତ୍ର ରାସ୍ତାଟିଏ। ମାନ୍ୟବର ପୂର୍ବତନ ମନ୍ତ୍ରୀ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଏହି ରାସ୍ତା ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରୟାସ 50 କୋଟି ଟଙ୍କାର ଦେୟ ବରାଦରେ ଏହି ରାସ୍ତାର ସମ୍ପ୍ରସାରଣ କରାଯିବ। ପ୍ରାୟ 6 ଫୁଟରୁ ଅଧିକ ପ୍ରଶସ୍ତିକରଣ କରାଯାଇ ଚଉଡ଼ା ରାସ୍ତା ନିର୍ମାଣ କରାଯିବ ବୋଲି ମାନନୀୟ ବିଧାୟକଦ୍ୱୟ ଅଭିଭାଷଣ ରଖିଥିଲେ। ଉକ୍ତ ସଭାରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷା ସତ୍ୟନାରାୟଣ ମହାନ୍ତି, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ସାଲେପୁର ଛତିଆ ରାସ୍ତାର ଆଜି ଶୁଭ ଭିତ୍ତି ସ୍ଥାପନ ମାହାଙ୍ଗା କୁଆଁପାଳ ଠାରେ ଦିଆଗଲା। ଆଜି ବରେଣ୍ୟ ମୁଖ୍ୟ ଅତିଥି ଭାବରେ ଆମ ସମସ୍ତଙ୍କ ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ଲୋକପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ କରକମଳରେ ଶୁଭ ଭିତ୍ତି ସ୍ଥାପନ କରାଯାଇଛି। ଏ ରାସ୍ତାର ଉନ୍ନତି ପାଇଁ ଏ ଅଞ୍ଚଳର ବହୁ ଦୀର୍ଘଦିନ ସମସ୍ୟା ଥିଲା, ଦାବି ଥିଲା। ଯାହା ଆଜି 50 କୋଟି ଟଙ୍କା ବିନିମୟରେ ରାସ୍ତା ଶୁଭ ଭିତ୍ତି ସ୍ଥାପନ କରାଯାଇଛି ଏବଂ ରାସ୍ତା ସବୁଦିନ ରାସ୍ତାରେ ପରିଣତ ହେବ। ମୁଁ ନିବେଦନ କରିବି ଅଞ୍ଚଳବାସୀ ସମସ୍ତଙ୍କୁ, ଆମେ ସହଯୋଗ କରିବା, ରାସ୍ତା କିପରି ଭାବରେ ଖୁବ୍ ଶୀଘ୍ର ସରିବ, ତା ସୁଫଳ ଆମ ଅଞ୍ଚଳବାସୀ ପାଇବେ।
କି ମାହାଙ୍ଗା ବ୍ଲକର ସବୁଠୁ ପ୍ରମୁଖ ରାସ୍ତା ସାଲେପୁର ଛତିଆ ରାସ୍ତା, ତାର ଉନ୍ନତିକରଣ ପାଇଁ 49 lakhs, 49 ଲକ୍ଷ, 49 କୋଟି ଟଙ୍କା, 49 crore, 49 କୋଟି ଟଙ୍କା ବିନିମୟରେ ଏ ରାସ୍ତାର ଉନ୍ନତିକରଣ ଆଉ ଚଉଡ଼ା କାର୍ଯ୍ୟକ୍ରମ ଆଜି ଶୁଭ ଆରମ୍ଭ ହେଇଛି। ଏ ରାସ୍ତା ଆମ ମାହାଙ୍ଗା ବ୍ଲକର ସବୁଠୁ ଏକ ପ୍ରମୁଖ ରାସ୍ତା। ଏ ରାସ୍ତା ଉନ୍ନତି ହେବା ଫଳରେ ଏଣ୍ଟାୟାର ମାହାଙ୍ଗା ବ୍ଲକର ସମସ୍ତେ ଉପକୃତ ହେବେ। ଏ ରାସ୍ତା ବ୍ଲକ, ତହସିଲ, ଥାନା ସବୁକୁ ସଂଯୋଗ କରୁଛି। ତେଣୁକରି ଏ ରାସ୍ତାର ଉନ୍ନତି ନିହାତି ହେବା ଦରକାର। ଆଜି ଏ ରାସ୍ତାର ଉନ୍ନତିକରଣ ପାଇଁ 49 crore, 49 କୋଟି ଟଙ୍କା ବିନିମୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଏକଥା ସମ୍ଭବ ହୋଇପାରିଛି ମାହାଙ୍ଗା ଅଞ୍ଚଳର ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହଯୋଗ ପାଇଁ। ସମସ୍ତଙ୍କ ଆଶୀର୍ବାଦ ଆଉ ସହଯୋଗକୁ ନେଇକି ଏ ରାସ୍ତାକୁ ଆମେ ଅଧିକ ଉନ୍ନତି କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।